ଚାଷୀ ମୂଲିଆ ଘରର ଛୁଆ କିଏ ଏମଏଲଏ ହେଲାଣି, କିଏ ଏମପି ହେଲାଣି, ବୁଝିଲ ବଡ଼ ବା। ଦେଖୁନ ବାବାଜୀ ଗୋଟା ବାହାର ଗୋଟା ବିଲ ଆମର ଥୋର ବାହାରିଲାଣି, ପାଣିଟାକୁ ତଳକୁ ହାଣି ଦଉଛନ୍ତି ପୁରା। କଣ କରିବ କହିଲ? ଡେଲି ଆସି କେତେ ପୁରା ବନ୍ଧେଇବ? ମୁଁ ବନ୍ଧେଇକି ଯାଉଛି, ସିଏ ହାଣି ଦେଇକି ପଳେଇ ଯାଉଛନ୍ତି। ଆମ ଧାନ ଗୁରା ଥୋର ବାହାରିଲାଣି, ଦେଖିବା କଥା କି ନାଇଁ? କଣ କରିବ ଏବେ? ହଉ, ଯାହା ହଇରାଣ କରୁଛ କର, ସାଡ଼େ ଆମେ ଯିବୁ କୋଉଠି ପ୍ରାଇଭେଟ କମ୍ପାନୀରେ କାମ କରିବୁ, ଆଡ଼େ ଆସି ବିଲରେ ଦେଖିବୁ। ହଉ ପ୍ରଭୁ।
ଦେଖ, କାଲି 9ଟା ବେଳକୁ ସବୁ ରେଡି ହେଇକି ଥବ, ଆମ ଘର ପାଖକୁ ସିଧା ପଳେଇବ। 10ଟା ବାଇକ୍ କେମିତି ଆସିବ ସେ କଥା ତୋର ଦାୟିତ୍ୱ ରହିଲା, ହେଲା? ନେ 2000 ଟଙ୍କା ଧ, ତମେ ତମର 10 ଜଣ କାଲି ଯାଇକି 10ଟା ବାଇକ୍ ଧରିକି ଆମ ଘର ପାଖରେ ରେଡି ହେଇକି ଠିଆ ହେଇଯାଇଥିବ, ହେଲା? କ'ଣ କହିଲି ବୁଝିପାରିଲ ତ? ତାପରେ ଯାଇ ଅଲଗା କଥା ବୁଝାଯିବ ଆଉ କ'ଣ, ହେଲା?
ଠିକ ଅଛି, ଠିକ ଅଛି।
ମୁଁ ଘରେ ଥିବି, ଆଉ ତମେ ରେଡି ହେଇକି ଆଇଲେ ମୁଁ ଘରେ ଗାଧେଇ ପାଧେଇ ଯିବା, ଟାଙ୍କିରେ ତେଲ ପକେଇବା। ଯଦି ନ ଖାଇଥାଅ କିଏ ଜଳିଖିଆ, ମୁଁ ଏଇଠି 20 ଟଙ୍କା ଲେଖା ପୁଡ଼ିଆ କହିଦେଇଥିବି, ପୁଡ଼ିଆ ଖାଇଦେଇକି ଯିବା, ରାଲିରେ ଯିବା ଆଉ କ'ଣ, ହେଲା? ଆଉ ବାପା, ତୋ ଗାଡ଼ିଟା କାଲି ନେଇକି ଆସିବୁ ତ?
ଓ ଗାଡ଼ି ବା ନାହିଁ, କାଲି ବାପା ଯିବେ ଦେଇ ଘରକୁ।
ଆଉ ତୁ କେମିତି କ'ଣ ଆଡ଼ଜଷ୍ଟ କରିବୁ?
ହଁ, କରିବା ଆଉ।
ହେଲା, ଆଉ ତୋ ଗାଡ଼ି?
ମୋ ଗାଡ଼ି ବଡ଼ ଗାଡ଼ି ନେଇ ଆସିବି ମୁଁ ଆଉ।
ହେଲା, ଆଉ ତୋର?
ଗାଡ଼ି ଅଛି।
ଅଛି ତ ପୁରା ରେଡି?
ଭାଇ, ଏ ବ୍ୟବସ୍ଥା ଅଛି ତ?
ଏ ଶଳା, ମୁଁ ବା ତମକୁ ଗୋଟାଏ କଥା କହିଲି, ଖରାବେଳେ ଏଠି ଭାତ ଚିକେନ ଖାଇବ, ଏଠି ସକାଳୁ ଯିବି ଜଳଖିଆ ଖାଇବ, ତାପରେ ରାତି ଯିବା ବ୍ୟବସ୍ଥା ଅଛି। ମୁଁ ତମକୁ କହୁଛି, 10 ଥର କହୁଛି ମୋ ତରଫରୁ ସେଇଟା, ଆଉ ତମକୁ କେମିତି କହିବି? ସେଠିକି ଯିବ କ'ଣ ମାଲ ଫାଲ ପିଇକି ଯିବ? ରାଲିରେ ଯିବ କ'ଣ ସେଠି ମାଲ ଫାଲ ପିଇକି କ'ଣ ସେଠି ଗଡ଼ିବ ନା କ'ଣ କରିବ? ନା ମୋ ନାଁ ଇଜ୍ଜତ ମୋତେ ସବୁ ସେଠି ପକେଇବ? ତମକୁ ତ ମୁଁ 10 ଥର କହିଲି, ହେଲା? ଜିନ୍ଦାବାଦ ପୁଣି ଜିନ୍ଦାବାଦ, ଖାଲି ବାବୁ ଆସିଗଲା ମାନେ ଖାଲି ଜିନ୍ଦାବାଦ ଜିନ୍ଦାବାଦ ପକେଇଦେଲା ମାନେ ସଇଲା, ହେଲା? ଖାଲି ବାବୁ ଦେଖିବା ଦରକାର ଯେ ନାଇଁ ଇଏ ଅମକ ଇଏ ଆଇଛନ୍ତି, ଏତେ ଗୁଡ଼ା ଲୋକ ଆଇଛନ୍ତି, ହେଲା? ଖାଲି ଜିନ୍ଦାବାଦ, ଯେତେ ଜୋର ଜିନ୍ଦାବାଦ ପକେଇବା ଦରକାର। ଓକେ, ମୁଁ ଯାଉଛି, କାଲି 9ଟା ବେଳକୁ ସବୁ ରେଡି ରାଡି ହେଇକି ଥବ। ଇରେ ହେ, ଇରେ ହେ, ସେ ବୁଢ଼ା କଣ ଆଇଛି କିରେ?
ହଁ, ବୁଢା ଆଇଥିବ ଆଉ।
ହା ହା, ସେ ଗୋଟେ ଆଇଲା ଅବିକା ଗୋଟା କ'ଣ କହିବ ଆଉ।
ଆବେ, କଣ ଏଠି ଚାଲିଛି ବେ?
ହଁ ଦାଦା, ନମସ୍କାର, କୋଉନ ଆଇଲ?
ମୁଁ ଆଇଲିଣି ବା ଦଶହରା ବେଳ ଠାରୁ।
ଆଉ କୁଆଡ଼େ ଯାଇଥିଲ ଆଡ଼େ?
ଏ ବିଲକୁ ଯାଇଥିଲି, କହନି ବିଲରେ ପାଣି ଫାଣି ନାହିଁ, ଥୋର ବାହାରିବାକୁ ଧାନ ଭାରି କଷ୍ଟ। ଏ ବର୍ଷ ଧାନ ଫାନ ବାଗ ହବନି ମତେ ଜଣା ପଡୁଛି। ଆଉ କଣ ଏଠି ତମର ମିଟିଂ ଚାଲିଛି ଆବେ?
ଆମ ବଡ ଦଳୀୟ ମିଟିଂ ଚାଲିଛି ଆମର ଆଉ।
ଦଳୀୟ ମିଟିଂ କୋଉ କଣ ବେ?
ନାଇଁ ମୋ ଦାଦା, କାଲି ଗୋଟେ ରାଲି ଅଛି ତ।
ହଁ।
ଆଉ ମତେ 20 ଖଣ୍ଡ ବାଇକ୍ କହିଛନ୍ତି ଯୋଗାଡ଼ କରିବାକୁ।
ଆଚ୍ଛା।
ଆଉ 10 ଖଣ୍ଡ ବାଇକ୍ ଆମ ଗାଁରୁ ଯୋଗାଡ଼ କଲି, ଆଉ ଗୋଟା ଯାଉଛି ସେକର ଗାଁରୁ 10ଟା ବାଇକ୍ ଯୋଗାଡ଼ କରିବି ଆଉ।
ଓହୋ, ତୁ ଏବେ କଣ ମୁଁ ଶୁଣୁଛି ତୁ କୁଆଡେ କଣ କହୁଛନ୍ତି ଜୀବନ କୁଆଡେ ଆମ ନେତା ହେଇଛି, ମତେ ସମସ୍ତେ କହୁଛନ୍ତି ଫୋନ ଫାନରେ, ତ ଖୁଡି ଦିନେ କହୁଥିଲା।
ନାଇଁ ମ, ନେତା କଣ ଆଉ, ଆମେ ଆଉ ଏଇ ଛୋଟିଆ ମୋଟିଆ ଲୋକ ଆଉ।
ଆବେ ହେଇ ଜୀବନ, ତୋ ବାପା କେତେ କଷ୍ଟ କରି ତତେ ପାଠ ସାଠ ପଢେଇ ମଣିଷ କଲା, ତୁ ଏ ଧଳା ସାର୍ଟ ଜୋତା ମାଡ଼ିକି ଗୋଟା ନେତା ହେଇଗଲୁଣୁ ଏବେ।
ନାଇଁ ମ, ନେତା କଣ ବା ଆଉ।
ଆଉ କଣ ତୁ କଣ କରୁଛୁ କହିଲୁ?
ଏ ଛୋଟ ମୋଟ କାମ ଦିଟା କେତେବେଳେ କେମିତି ଦଉଛନ୍ତି ମୁଁ କରୁଛି।
କି କାମ କରୁଛୁ ବେ? ମୁଁ ବା କରିଥିଲି 1.5 ଲକ୍ଷ ଟଙ୍କାର କାମ, 7 ଜଣ ସେୟାର ରହିଲେ, ମୋର 3000 ଟଙ୍କା ବି ଲାଭ ପଇଲାନି। ତୁ ମତେ କହୁଛୁ କାମ, କି କାମ ବେ? ତମେ ଏଇ ରୋଡ କାମ କରିଥିବ, ତୁ କଣ ସୁପର କ୍ଲାସ କଣ୍ଟ୍ରାକ୍ଟର ବ୍ରିଜ କରୁଥିଲୁ ନା କଣ କରୁଥିଲୁ, ନା ମହାନଦୀକି ବନ୍ଧେଇକି ଡ୍ୟାମ କରିଦେବୁ କୋଉଠି?
ନାଇଁ ମ, ଏଇ କଣ ଏଇ ଗାଁରେ ଖାଲି ଟିକେ ଏମିତି ଟୁକୁରୁ ମୁକୁରୁ କରିବା କଥା ଆଉ।
ତମେ ଏଇଗୁରା କରୁଛ ବୁଲିକି। ଆବେ ପାଠ ସାଠ ପଢିଛ, କୋଉଠି ଯା କମ୍ପାନୀ ଫମ୍ପାନୀରେ ରହିବ, କାମ ଫାମ କରିବ, ଭଲ ମନ୍ଦ କରିବ। ଗାଁରେ କୁଜି ନେତା ହେଲେ କଣ ମିଳିବ? କଣ ଲାଭ କିଛି ମିଳିବ ଗାଁରେ ହେଲେ? ଆଁ କୋଉଠି ଗାଁର କହିଲୁ? ଏଇ ଯୋଉ ସେଇ ଏମଏଲଏଙ୍କ ପୁଅ ଏମଏଲଏ ହେବେ, ମନ୍ତ୍ରୀଙ୍କ ପୁଅ ମନ୍ତ୍ରୀ ହେବେ, ସେ ତାଙ୍କର ଚାଲିବ। ସରପଞ୍ଚ ଯଦି ସିଏ ନ ହେଇପାରିଲା ତା ଭଉଣୀ ହବ, ନହେଲେ ନାହିଁ ତା ଝିଅ ହବ, ତା ବାପା ହବ, ଏମିତିଆ ହେବେ। ଆମେ ଗରିବ ଲୋକ, ଖଟିଲେ ଖାଇବା, ଆମେ ସେଥିରେ କାହିଁ ମୁଣ୍ଡ ପୁରେଇବା କହିଲୁ? ତମେ ସବୁ ଟୋକା ଗରା, ତମ ବୟସ ଅଛି, ଖଟ, ଏବେ ପଇସା ରୋଜଗାର କର। ଏଥିରେ କ'ଣ ମିଳିବ? ତୁ ହିସାବ କଲୁ, ଜୀବନ ସାରା ଭିତରେ ତୁ ଯଦି 20 ଖଣ୍ଡ କାମ ପାଇବୁ କେତେ ଟଙ୍କା ପାଇବୁ? 3-3 ହଜାର ଟଙ୍କାରେ ହିସାବ କର, କେତେ ଟଙ୍କା ପାଇବୁ?
ନାଇଁ ମ ଦାଦା, ଏ ଚାକିରି ଫାକିରି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦଉଛି, କୋଉଠି ଚାକିରି ଫାକିରି ହଉନି, ଟିକେ ସେଇ ସକାଶେ ବୁଲିବା କଥା ଆଉ କଣ କରିବା।
କ'ଣ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦଉଛୁ? ଏବେ କମ୍ପାନୀରେ ରହିବୁ, ମୋ ସାଙ୍ଗରେ ଚାଲୁନୁ। ମୋର ଏଇଖିଣା ଚାରି ପାଞ୍ଚଟା ପିଲା ଦରକାର, ଚାଲେ, 20,000 ଟଙ୍କା ଲେଖା ଦରମା ଦେବି।
ଆଉ ବୁଝୁନ, ଯିବା ପଳେଇବା ଆଉ।
ସବୁ ରେଡ଼ି ହୁଅ।
ହଁ, ଯିବୁ ଆଉ।
ଆରେ ଆମ ଜଗତପୁର ଗଲେ 200-300 ଟଙ୍କା ମଜୁରୀ ମିଳିବ, ଜଗତପୁରରେ ଯାଇ କାମ କଲେ କମ୍ପାନୀରେ। ଆଉ ଓଡ଼ିଶା ବାହାର କଥା ନଗଲେ ନାହିଁ, ସିଏ ଅଲଗା କଥା, ଗୋଟିକିଆ ପୁଅ ନ ଯାଉଛ ନାହିଁ, ସିଏ ଅଲଗା କଥା। ଏଠି ଜଗତପୁରରେ କାମ କଲେ, ବାଲି ସିମେଣ୍ଟ କାମ କଲେ, ଏଠି ବାଲି ସିମେଣ୍ଟ କାମ କରି ସେ ରଘୁହାରି ଗୋଟେ ବିରାଟ ବଡ଼ କୋଠା କଲାଣି। ଆରେ ରାଜନୀତି କରୁଛ, ତମ ଭଳିଆ ପିଲାଙ୍କୁ ମୁଁ କ'ଣ ବୁଝେଇବି? ମୁଁ ଦେଖୁଛି ସେତେବେଳୁ ବିଲୁ ଉଠାଇକି, ମୁଁ କହିଲି ଆବେ ଗୋଟା କ'ଣ ଚାଲିଛି ମିଟିଂ ଫିଟିଂ ଏଇଆ ଚାଲିଛି।
ସୁଧୁରି ଯା, ସୁଧୁରି ଯା। ତମେ ମାନେ ବି। ଜୟ ଜଗନ୍ନାଥ। ଖରାପ ଭାବିବନି କି ଦେହକୁ ନବନି।